ଓଡ଼ିଆ ରୀତିକାବ୍ୟାନୁମୋଦୀ ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଶ୍ରୋତାବନ୍ଧୁଗଣ, ଆଜି ସେଇ ମଥୁରାମଙ୍ଗଳ ରସାଳ କାବ୍ୟ ମଥୁରାମଙ୍ଗଳର ଷଷ୍ଠ ଛାନ୍ଦ, ଯେଉଁ ଛାନ୍ଦଟା କି ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ସର୍ବତ୍ର ଜନାଦୃତି ଲାଭ କରିଥିଲା, ଯଶୋଦା ବିଳାପ ବା ଯଶୋଦାଙ୍କର ବାତ୍ସଲ୍ୟ ମମତା। ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରୁ ମଥୁରାକୁ ପଳେଇ ଯାଉଛନ୍ତି, ଅକ୍ରୁର ନେଇଯାଉଛନ୍ତି, କୃଷ୍ଣ ବଳରାମ ଦୁଇ ଭାଇ ପ୍ରସ୍ତୁତ ହେଇଗଲେଣି, ରାତି ପାଇଲେ ସକାଳୁ ଆଉ ରଥ ଯିବ। ଏବଂ ସେଇ ଯେଉଁ ରାତି ମା ଯଶୋଦାଙ୍କୁ କେତେ ଦୁଃଖ ଦେଇଛି, ତାଙ୍କର ବାଲ୍ୟଲୀଳା ଏବଂ ତାଙ୍କର ସବୁ ଗୋପପୁରରେ ଥିବା ସମୟର ଯେତକ ସବୁ କରିଥିଲେ, ତାଙ୍କୁ କିଭଳି ସେ ସ୍ନେହ କରିଥିଲେ, କିଭଳି ସନ୍ତାନର ମମତା, ସମସ୍ତ ମମତା କୃଷ୍ଣଙ୍କ ଉପରେ ସେ ଅଜାଡ଼ି ଦେଇଥିଲେ। ବାତ୍ସଲ୍ୟ ରସ ବିମଣ୍ଡିତ ଏଇ 6 ଛାନ୍ଦଟି ରାଗ ବରାଡ଼ି ବା ପଞ୍ଚମ ବରାଡ଼ିରେ ମଧ୍ୟ ତଦନୁରୂପ ଆଉ ଭାଷା ଭାବ ଯେମିତି ବ୍ୟକ୍ତ ହେଇଛି, ଅନୁରୂପ ଭାବରେ ସେଇଭଳି ରାଗରାଗିଣୀ ବା ରାଗ ବା ବୃତ୍ତରେ ବରାଡ଼ି ରାଗରେ ତାକୁ ଆହୁରି ରସସିକ୍ତ କରିଦେଇଛନ୍ତି, ରସାଳ କରିଦେଇଛନ୍ତି। ସେଥିପାଇଁ ଓଡ଼ିଶାର ପୁରପଲ୍ଲୀରେ ଏଇ ଛାନ୍ଦଟି ଯଶୋଦା ବିଳାପ ବା ଆପଣ ଦେଖିବେ ଗୋଟି ପାଠ୍ୟକ୍ରମରେ ବି ପିଲାଙ୍କର ନବମ ଶ୍ରେଣୀର ପାଠ୍ୟକ୍ରମରେ ବି ଅଛି। ଆଉ ଚାଟଶାଳୀରେ ତ ଏଇ ଛାନ୍ଦ ସମସ୍ତେ, ଆଉ ସେତେବେଳେ ଆମ ପିଲାଦିନେ ଆମେ ବି ମଧ୍ୟ ଏଇ ଛାନ୍ଦକୁ ଆମକୁ ଅବଧାନମାନେ ଚାଟଶାଳୀରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ପଦେ ଦୁଇ ପଦ ଆମକୁ ଘୋଷେଇଥିଲେ, ଆମେ ଗାଉଥିଲୁ। ଆଉ ମାଆମାନେ ମଧ୍ୟ ପ୍ରାୟ ଓଡ଼ିଶାର ଘରେ ଘରେ ମାଆମାନେ କିଏ ଦୁଇ ଚାରି ପଦ ଏଇଟା ମନେ ନ ରଖିଛି ଏମିତି କଥା ନୁହଁ। ଏଇଟା ଏତେ ଜନାଦୃତି ଲାଭ କରିଥିଲା ଏବଂ କରିଛି ଏବଂ ଭବିଷ୍ୟତରେ ମଧ୍ୟ କରିବ। କାହିଁକିନା ମାତୃ ହୃଦୟର ଯେଉଁ ଅନାବିଳ ସ୍ନେହ, ଯେଉଁ ମମତା, ଯେଉଁ ବାତ୍ସଲ୍ୟ ମମତା ସନ୍ତାନ ପ୍ରତି, ଆଉ ସେ ମର୍ମେ ମର୍ମେ ଯଶୋଦାଙ୍କର ହୃଦୟରେ ଜାଗ୍ରତ ହେଇଛି। ତାକୁ ଭକ୍ତକବି ଭକ୍ତଚରଣଦାସ ସିଏ ସନ୍ନ୍ୟାସୀ ବା ବୈରାଗୀ ହେଲେ ମଧ୍ୟ ମାଆର ମନଟାକୁ ଭଲ ଭାବରେ ଚିହ୍ନିଥିଲେ। ସିଏ ଏପଟେ ଯିଏ ଆପଣ ଜାଣିବେ ମନବୋଧ ଚଉତିଶାରେ ସଂସାର ପ୍ରତି ଆସକ୍ତି କାତବ କାନ୍ତା କସ୍ତେ ପୁତ୍ର ଇତ୍ୟାଦି ଯେମିତି ଶଙ୍କରାଚାର୍ଯ୍ୟ କହିଛନ୍ତି, ଆଉ ମନବୋଧ ଚଉତିଶାରେ ମଧ୍ୟ କବି ଭକ୍ତଚରଣଦାସ ସେଇ କଥା ଲେଖିଛନ୍ତି। ସେତେବେଳେ ସିଏ ବିରାଗ ଭାବ, ସଂସାର ପ୍ରତି ଆସକ୍ତି ନାହିଁ, କିନ୍ତୁ ଏଠି ମା ହୃଦୟର ଆସକ୍ତି, ସମସ୍ତ ଆସକ୍ତି ସନ୍ତାନ ପ୍ରତି କେମିତି ଅଜାଡ଼ି ଦେଇଛନ୍ତି ସେଇ ଭକ୍ତଚରଣଦାସ। ସେଥିପାଇଁ ଏଇ 6 ଛାନ୍ଦଟି ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ଆଦୃତ ହୋଇଛି, ଯଶୋଦା ବିଳାପ ନାମରେ ପାଠ୍ୟକ୍ରମରେ ଅଛି, ଆଜି ଥିବ ଏବଂ କାଲି ମଧ୍ୟ ଲୋକ ଗାଉଥିବେ। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଇ ଯେଉଁ ଛାନ୍ଦ, ଲୋକପ୍ରିୟ ଛାନ୍ଦ, ଆସନ୍ତୁ ଆଲୋଚନା କରିବା। ଆଉ ତଦ୍ ବିଷୟରେ ମୁଁ ଟିକେ ସୂଚନା ଦେଇଦିଏ ଯେ ସାହିତ୍ୟରେ ଆମର 9ଟି ରସ ଆଜ୍ଞା ଅଛି। ପ୍ରଥମେ ଭରତ ମୁନି ନାଟ୍ୟଶାସ୍ତ୍ରରେ ରସ 8 ପ୍ରକାର ରସ ବୋଲି କହିଥିଲେ। ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସାଦ, ଭୂତ ଚୈତ୍ୟଷ୍ଟୌ ରସାସ୍ତୁ ନାଟକେ ସ୍ମୃତା। ନାଟକରେ ପ୍ରଥମେ ଭରତ ମୁନି ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଏ 8ଟି ରସକୁ ସ୍ୱୀକୃତି ପ୍ରଦାନ କରିଥିଲେ ସାହିତ୍ୟରେ, ନାଟକ ସାହିତ୍ୟ ହେଉ, କାବ୍ୟ ସାହିତ୍ୟ ହେଉ, ବା ଦୃଶ୍ୟ କାବ୍ୟ ହେଉ ବା ଶ୍ରବ୍ୟ କାବ୍ୟ ହେଉ। ଏବଂ ପରବର୍ତ୍ତୀ ସମୟରେ ଆଳଙ୍କାରିକ କାବ୍ୟ ପ୍ରକାଶକାର ଆଳଙ୍କାରିକ ମମ୍ମଟ ଶାନ୍ତ ରସକୁ ନେଇକରି ଶାନ୍ତୋପି ନବମଂ ରସଃ ବୋଲି ସିଏ ତାକୁ ସ୍ୱୀକାର ବା ସିଏ ତାକୁ ସ୍ୱୀକୃତି ପ୍ରଦାନ କଲେ। ଏବଂ ତାପରେ ଓଡ଼ିଆ ସାହିତ୍ୟରେ ବହୁଳ ଭାବରେ ବିଶେଷତଃ ରାଧାକୃଷ୍ଣଙ୍କ ଚରିତ୍ର ବା କୃଷ୍ଣ ଗୋପୀଙ୍କର ଚରିତ୍ର ପ୍ରଭୃତି ପଦାବଳୀ ସାହିତ୍ୟରେ ଲେଖିକିରି ବହୁଳ ଭାବରେ ପ୍ରୟୋଗ ହେବା ଦ୍ୱାରା ଆମର ଓଡ଼ିଶାର ବିଶିଷ୍ଟ ଆଳଙ୍କାରିକ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ସିଏ ନିଜେ ଲେଖିଲେ ଯେ ବତ୍ସଳନ୍ତୁ ରସମ ବିଦୁହୁ, ଅର୍ଥାତ୍ ବତ୍ସଳ ବା ବାତ୍ସଲ୍ୟ ରସ ଗୋଟିଏ ମଧ୍ୟ ସେଥିରେ ରହିବ। ତେଣୁ ସାହିତ୍ୟରେ ଏହି ପ୍ରକାର 10 ପ୍ରକାର ରସକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ସେଇ ଯେଉଁ ବାତ୍ସଲ୍ୟ ମମତା ବା ବାତ୍ସଲ୍ୟ ରସ ଏଇ 6 ଛାନ୍ଦରେ, ମଥୁରାମଙ୍ଗଳର ଷଷ୍ଠ ଛାନ୍ଦ ବା 6 ଛାନ୍ଦରେ ଆଲୋଚନା କରିବା ପାଇଁ ପ୍ରସଙ୍ଗକ୍ରମେ ମୁଁ ଯାଉଛି। ଏବଂ ଏଇଠି ମଧ୍ୟ ପିଲାମାନେ ଅନୁରୋଧ କରିଛନ୍ତି, ବହୁ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି ଯେ ଏଇଠି SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ପାଠ୍ୟ ଖସଡ଼ାରେ ମଧ୍ୟ ରହିଛି, ଇଆଡ଼େ ନବମ ଶ୍ରେଣୀରେ ରହିଛି, ତେଣୁ ପାଠ୍ୟକ୍ରମରେ ଅଛି ଏବଂ ଆପଣ ଶ୍ରୋତା ବନ୍ଧୁମାନେ ମଧ୍ୟ ଶୁଣିବା ପାଇଁ ଉଦ୍ଗ୍ରୀବ ହୋଇ ଚାହିଁ ରହିଛନ୍ତି ଯେ ସାର୍ ଏଇ ଛାନ୍ଦଟି କେମିତି କହିବେ, ଆମେ ଶୁଣିବା। ଆସନ୍ତୁ ସେଇ 6 ଛାନ୍ଦ ଲୋକପ୍ରିୟ ଜନାଦୃତି ଲାଭ କରିଥିବା, ବହୁ ଜନାଦୃତି ଲାଭ କରିଥିବା ଲୋକପ୍ରିୟ ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁବନ, ବରାଡ଼ି ରାଗରେ ବାହୁଡ଼ା ବସନ୍ତ ବୃତ୍ତରେ ଲେଖା ହେଇଥିବା, ରାଗ ବୃତ୍ତ ଛନ୍ଦ ଲେଖା ହେଇଥିବା ସୁନ୍ଦର ଅଭିବ୍ୟକ୍ତି ମଥୁରା ମଙ୍ଗଳରେ କିଭଳି ଘଟିଛି 6 ଛାନ୍ଦରେ, ଆସନ୍ତୁ ଶୁଣିବା। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ। ଜୀବନ ବିହୁନେ ଯେନେ ଯଶ, ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ। ଜୀବନ ବିହୁନେ ଯେନେ ଯଶ। ଆହା, କୃଷ୍ଣଙ୍କର ବିରହରେ, କୃଷ୍ଣଙ୍କର ବିଚ୍ଛେଦରେ ମଥୁରାକୁ ପଳାଉଛନ୍ତି ନା, ମାର ହୃଦୟ ଆଉ ଫାଟି ଯାଉଛି। ଏ ହୃଦୟରୁ ମର୍ମରୁ ଏ ବାଣୀ ବାହାରୁଛି। ତାକୁ କବି ମଥୁରାମଙ୍ଗଳକାର ମଥୁରାମଙ୍ଗଳ ଭକ୍ତଚରଣଦାସ ଆହୁରି ଆଜ୍ଞା ସୁନ୍ଦର ସାବଲୀଳ ସରଳ ତରଳ କାନ୍ତ କୋମଳ ପଦାବଳୀ ଶବ୍ଦ ବିମଣ୍ଡନ କରି ବିମଣ୍ଡିତ କରିକିରି ତାକୁ ଆହୁରି ରସାଳ ରସସିକ୍ତ କରିଦେଇଛନ୍ତି। ତେଣୁ ଯଶୋଦା କ'ଣ କହୁଛନ୍ତି ନା, ରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, ଯେ ମଥୁରାକୁ ଯେତେବେଳେ ଚାଲିଯିବୁ କାହା ମୁଖ ଅନାଏ, ଆଉ ମୁଁ କାହା ମୁଖ ଅନେଇକିରି ବଞ୍ଚିବି। ମୁଁ କାଲି ଗତ ଅନୁଚ୍ଛେଦରେ କହିଥିଲି, ବୃଦ୍ଧକାଳେ ତୁମୋହର ଏକଇ ସନ୍ତାନ ବା ଏକଇ ନନ୍ଦନ। ଆଉ ତମେ ତ ନନ୍ଦ ଏବଂ ଯଶୋଦା କାନ୍ଦୁଛନ୍ତି। କେଶବ କୋଇଲିର କଥା ମୁଁ କହିଥିଲି ସେତେବେଳେ, ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟିଏ ପୁତ୍ର ସେ ପାଇଛନ୍ତି। ତେଣୁ ଏ ସମସ୍ତ ସ୍ନେହ ମମତା ବାତ୍ସଲ୍ୟ ରସ ମାର, ବାପାଙ୍କର ମାର, ବିଶେଷ ଏଠି ମାର କଥା କୁହାହେଇଛି ନା, ମାର ମମତାକୁ ଛିଣ୍ଡେଇ ଦେଇକିରି ସତେ ସମସ୍ତ ମମତାର ଡୋରି ଛିନ୍ନ କରିକିରି ମଥୁରାକୁ ପଳେଇ ଯାଉଛନ୍ତି। ଯେତେବେଳେ ଅକ୍ରୁର ନେଇଯାଉଛି, କଂସ ଡାକିଛି, ମା ହୃଦୟ ରହି ଆଜ୍ଞା ସମ୍ଭାଳି ପାରିବ ନା। ତେଣୁ ମାର ସମସ୍ତ ହୃଦୟ ଅଭିବ୍ୟକ୍ତି କବି ଭକ୍ତଚରଣଦାସ ସତେ ଯେମିତି ରସାଳ ଭାଷାରେ ତାକୁ ଅଜାଡ଼ି ଦେଇଛନ୍ତି। କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ। ଏ ଦଶ ଦିଗ ଯୁଆଡ଼େ ଚାହିଁଲେ ତୋ ମୁହଁଟି ଦିଶୁଥିଲା, ଆଜିଠାରୁ ମୁଁ ଆଉ ଦଶ ଦିଗ ମୋତେ ଶୂନ୍ୟ ଦେଖାଯିବ। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ଏବଂ ମୁହୂର୍ତ୍ତେ ମାତ୍ର ମୁଁ ଆଉ ସ୍ଥିର ହେଇକରି ଏ ଗୋପପୁରରେ ମୁଁ ଆଉ ରହିପାରିବିନି, ଅସ୍ଥିର ଲାଗିବ ମୋତେ ସବୁବେଳେ। ଜନନୀ ନା ମାତୃ ହୃଦୟ ବିଳାପ କରୁଛି, ମା ଅନ୍ତରରୁ କୋହ, ଆଖିରୁ ଲୁହ, ଅନ୍ତରର କୋହ ଏବଂ ଶ୍ରୀକୃଷ୍ଣଙ୍କର ବିଚ୍ଛେଦ, ଇଏ ସବୁ ଯେମିତି ଏକାକାର ହେଇକି ମିଶି ଯାଇଛି ସବୁ ଜନନୀ ଯଶୋଦାଙ୍କ କଣ୍ଠରେ। ତେଣୁ ତାକୁ ଭକ୍ତଚରଣଦାସ ଅନୁରୂପ ଭାବରେ ମାଆର କଣ୍ଠରେ ତାକୁ ସେଇଭଳି ଶବ୍ଦ ବିନ୍ୟାସ କରିକିରି ତାକୁ ଆହୁରି ରସାଳ ରସସିକ୍ତ ମଧୁର କରିଦେଇଛନ୍ତି। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ମୁଁ ନିଶି ଦିବସ ଆଉ ନା ଦିନରେ ଶୋଇପାରିବି, ବସିପାରିବି, ନା ଖାଇପାରିବି, ନା ରାତିରେ ମୁଁ ଶୋଇପାରିବି। ତୋର ବିଚ୍ଛେଦରେ ଦିବସ ଏବଂ ରଜନୀ, ନିଶି ଦିବସ ଆଉ ତୋତେ ସବୁବେଳେ ହିଁ ମୁଁ ଝୁରୁଥିବି, କାରଣ ତୋର କଥା ଗୁଡ଼ିକ, ତୋର ବାଳ ଲୀଳା ଆଉ ମନେ ପଡ଼ିବ। ବାଳ ମୁକୁନ୍ଦଙ୍କର ଯେଉଁ ଗୋପରେ ଯେଉଁ ଲୀଳା, ଜନ୍ମ ହେବା ଠାରୁ ସେଗୁଡ଼ିକ ଉତ୍ସବ ଲାଗିଥିଲା କେମିତି, କେତେ ଆନନ୍ଦ, କ'ଣ କ'ଣ, ଆଉ ସମସ୍ତ କଥା ମନେ ପଡ଼ିଯାଉଛି ସବୁ ମୁହୂର୍ତ୍ତକରେ। ସତେ ଯେମିତି ସବୁ କଥା ଗୁଡ଼ିକ ମାଆଙ୍କର ମନେ ପଡ଼ିଯାଉଛି। ଆଉ କ'ଣ ହେଇଛି ନା, କବି କହୁଛନ୍ତି ଜୀବନ ବିହୁନେ ଯେହ୍ନେ ଯଶ, ଜଳ ଜୀବନ ବୋଲି ଜଳ, ଜୀବନ ବୋଲି ଆଜ୍ଞା ପ୍ରାଣ, ଜୀବନ ବୋଲି ମଧ୍ୟ ଜଳ। ତେଣୁ ଜଳ ବିହୁନରେ ଜଳରୁ ବାହାରିଗଲେ ମାଛଟା ଆଜ୍ଞା ଛଟପଟ ହେଇକି ଅଳ୍ପ ସମୟ ପରେ ମରିଯାଉଛି। ତେଣୁ ଜୀବନ ବିହୁନେ ଯେନେ ଝସ ଅର୍ଥାତ ମାଛ ମରିଯାଏ, ସେଇଭଳି ତୋ ବିନା ବା ତୋର ବିଚ୍ଛେଦରେ ତୋ ବିହୁନେ ମୋର ପ୍ରାଣ ମଧ୍ୟ ଚାଲିଯିବ। ଆଉ ରାଜା ବିନେ ଯେହ୍ନେ ଗ୍ରାମ ଦେଶ, ଆରେ ରାଜା ଥିବାରୁ ପ୍ରଜାମାନେ ଆନନ୍ଦରେ ରହିଛନ୍ତି, ଗ୍ରାମ ଦେଶ ସମସ୍ତେ ଆନନ୍ଦିତ ହେଇ ରାଜା ସୁଶାସକ। ଆଉ ରାଜାଟିଏ ଯଦି ନଥିବ ସବୁ ଅରାଜକ, ଯେଉଁଠି ଆମେ କହୁନେ ହେ ଅରାଜକ ହେଇଗଲା, କାହିଁକି ନା ପ୍ରଜାମାନେ ଯିଏ ଯାହାର ସ୍ୱେଚ୍ଛାଚାରୀ ହେଇଗଲେ, ସବୁ ଏଇଭଳି ଅବସ୍ଥା ହେଇଯିବ। ଗୋପପୁରର ଶ୍ରୀ ଅବସ୍ଥା ଶ୍ରୀ ରାଜା ନାହିଁ। ତେଣୁ ତୁ ବ୍ରଜପୁରରେ ରାଜା ଥିଲୁ, ତାଙ୍କ ମତରେ ତୁ ବ୍ରଜରାଜ, ତେଣୁ ସେଥିପାଇଁ କୁହାଯାଉଛି ବ୍ରଜରାଜ ବା ବ୍ରଜଚନ୍ଦ୍ର ଇତ୍ୟାଦି ଇତ୍ୟାଦି। ଆଉ କ'ଣ କବି କହୁଛନ୍ତି ଯଶୋଦା ମା ଜନନୀ ଯଶୋଦାଙ୍କ ମୁଖରେ ଆସନ୍ତୁ ଶୁଣିବା। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେଉଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁ ପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି। ଓ କାହା ଅଙ୍ଗରେ ମୁଁ ଆଉ ଶ୍ରୀକୃଷ୍ଣ ପଳେଇବେ ନା, ମା କାନ୍ଦୁଛନ୍ତି। ଆରେ ସେ ମନେ ପଡ଼ିଯାଉଛି ଦେଖି କାହା ଅଙ୍ଗେ ଚତୁଃସମ, ମୁଁ କହିଥିଲି ଚନ୍ଦନ, କସ୍ତୁରୀ, କୁଙ୍କୁମ, କର୍ପୂର, ଏ ଚାରିଟା ମିଶ୍ରିତ ଜିନିଷକୁ ଆଜ୍ଞା ଚତୁଃସମ କୁହାଯାଏ। ଚାରିଟି ଜିନିଷର ସମାହାର ଚତୁଃସମ। ଏ ଯଶୋଦା ମା ଜନନୀ ଦେହରେ ବୋଳି ଦିଅନ୍ତି, ଯେମିତି ପିଲାଦିନେ ତେଲ ହଳଦୀ ଆଜ୍ଞା ମା ମାନେ ଘଷନ୍ତି ସେଇଭଳି। ଆଉ ଭଗବାନ ଶ୍ରୀକୃଷ୍ଣ ମା ଯଶୋଦା ଜନନୀ ଯଶୋଦା ତାଙ୍କ ଦେହରେ ଚତୁଃସମ ଲେପନ କରନ୍ତି। ଆଉ କାହା ଅଙ୍ଗରେ ମୁଁ ବୋଳିବି, କାହା ଅଙ୍ଗେ ଚତୁଃସମ କରିବି ଲେପନ? ଆଉ ନିଦ୍ରାରେ ଏ ଯେଉଁ ଥଣ୍ଡା ଜିନିଷ ଗୁଡ଼ିକ ନା, ଆଉ କୋମଳ ଦେହକୁ ଭଗବାନ ଶ୍ରୀକୃଷ୍ଣଙ୍କର ଚିକଣ ଶ୍ୟାମଳ କୋମଳ ଦେହରେ ଏ ଚତୁଃସମ ଯେତେବେଳେ ପ୍ରଲେପ ଦିଆଯାଏ, ସେତେବେଳେ ଆସ୍ତେ ଆସ୍ତେ ଆଖି ଆଜ୍ଞା ପଡ଼ିଯାଏ, ଘୁମେଇ ଯାଆନ୍ତି ଏବଂ ନିଦ ହେଇଯାଏ ତାଙ୍କୁ। ତେଣୁ ନିଦ୍ରାରେ କେ ହେଉଥିବ ଘାରି, ଘାରି ମାନେ ଝୁମୁଥିବ, ଯେମିତି ଆପଣମାନେ ଢୁଳେଇ ପଡ଼ୁଛନ୍ତି, ଆରେ କ'ଣ ଘୁମେଇ ପଡ଼ିଲୁ କି, ଆରେ ଢୁଳେଇ ପଡ଼ିଲୁ କି, ସେଇଭଳି ଭଗବାନ ଶ୍ରୀକୃଷ୍ଣ ମା ଯେତେବେଳେ ଚତୁଃସମ ଲେପନ କରନ୍ତି ତାଙ୍କୁ ଆରାମ ଲାଗେ ଏବଂ ଆଖି ପତା ପଡ଼ି ଆସେ, ମୁଦି ମୁଦି ହେଇ ଆସେ। ତେଣୁ ନିଦ୍ରାରେ କେ ହେଉଥିବ ଘାରି, ସେ ଅବସ୍ଥାକୁ ମା ଜନନୀ ମନେ ପକେଇ କାନ୍ଦୁଛନ୍ତି। ଆଉ କ'ଣ କହୁଛନ୍ତି? କାହାକୁ ଅଞ୍ଜନ ଦେବି, ଆଖିରେ କଜଳ ଲଗେଇଦେବି, କାହା ଆଖିରେ ମୁଁ ଆଉ କଜଳ ଲଗେଇଦେବି, କଜଳ ଡବାଟି କାଲିଠୁ ଥୁଆ ହେଇଥିବ। ବସ୍ତ୍ର ପାଡ଼ି ଶୁଆଇବି, କାହାକୁ ଭଲ ସେଜ ପକେଇ ଦେଇକରି, ବସ୍ତ୍ର ପକେଇ ଦେଇକରି, ଉତ୍ତମ ବସ୍ତ୍ର ପକେଇକରି ସେଜରେ ଆଉ କାହାକୁ କାଲିଠି ଶୁଆଇବି। ପିତାଙ୍କୁ ମାଗିବ। ଆଉ ସନ୍ଧ୍ୟା ସମୟରେ ଅଝଟ ହେଇକରି ଜହ୍ନମାମୁଁ ବାପାଙ୍କୁ ବା ନନ୍ଦରାଜାଙ୍କୁ କହିବ ମୋତେ ଜହ୍ନମାମୁଁକୁ ଆଣିଦିଅ। ପିତାଙ୍କୁ ମାଗିବ କେହି ହରି, ହରି ବୋଲେ ଜହ୍ନ ବା ଚନ୍ଦ୍ର। ଏ କଥା ସୁମରି, ଏ କଥା ଗୁଡ଼ିକ ତୋର ଏଇ ଯେଉଁ ବାଳ ଲୀଳା, ବାଲ୍ୟ ଲୀଳା, ଏସବୁ ଯେତେବେଳେ ମୋର ମନେ ପଡ଼ିଯିବ, ରେ କୃଷ୍ଣ, ରେ ଧନ, ରେ ମୋ ଜୀବନ, ରେ ମୋ ସୁନା, ରେ ମୋ ଗଣ୍ଠି, କାନ୍ଦି ପକାଉଛନ୍ତି ଯଶୋଦା ମା। ଆଉ ଯେତେବେଳେ ପଳେଇବେ, ଜାଣି ସାରିଲେଣି ନା, ରଥରେ ବସିବାର ସବୁ ଦ୍ରବ୍ୟ ସମ୍ଭାର ସଜେଇ ହେଇଗଲାଣି, ବ୍ରାହ୍ମ ମୁହୂର୍ତ୍ତରୁ ସକାଳୁ ସକାଳୁ ପଳେଇବେ, ଆଉ ରହିପାରିବ ନା, ଜନନୀର ହୃଦୟ ଫାଟି ପଡ଼ୁଛି ଆଜ୍ଞା। ତେଣୁ ସେଇଭଳି ରସାଳ ରସସିକ୍ତ ଭାଷାରେ ଆଉ ଭକ୍ତଚରଣଦାସ ତାକୁ ଆହୁରି ସୁନ୍ଦର କରିଦେଇଛନ୍ତି। ଆଉ କ'ଣ ମା ଯଶୋଦା ମନେ ପକାଉଛନ୍ତି? ବାନ୍ଧିବି କାହାର କେଶ, ବାନ୍ଧିବି କାହାର କେଶ, କୁସୁମେ କରି ସୁବେଶ, କାହା କପାଳ ଲଲାଟରେ ଦେବୀ ଚିତା। ବାନ୍ଧିବି କାହାର କେଶ, କୁସୁମେ କରି ସୁବେଶ, କାହା ଲଲାଟରେ ଦେବୀ ଚିତା। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଆହା ଜୀବଧନ, କାହା ଅଙ୍ଗୁ ଧୂଳି ଦେବୀ ଝାଡ଼ି, କାହା ଅଙ୍ଗୁ ଧୂଳି ଦେବୀ ଝାଡ଼ି।
କାହାକୁ ବା କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ଆହା। ମାତୃ ହୃଦୟ ଆଜ୍ଞା ବିଗଳିତ ହେଇଯାଉଛି। ଆରେ ମୋର କଣ୍ଠ ତ ଆଜ୍ଞା ବିଗଳିତ ହେଇଯାଉଛି, ଆଖିରେ ଲୁହ ଆସିଯାଉଛି। ମା ଜନ, କାହିଁକିନା ପୁତ୍ରବତୀ ଜନନୀ କେଡ଼େ କଷ୍ଟରେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି। 8ଟି ବଞ୍ଚି ବଞ୍ଚିକରି ଗୋଟିଏ 7ଟି କଂସ ମାରି ଦେଇକିରି ଅଷ୍ଟମ ଗର୍ଭରେ 6ଟି ମାରିଲା, ଗୋଟିଏ ଗର୍ଭ ନଷ୍ଟ ହେଇଗଲା ବୋଲି ରୋହିଣୀ ଆଣିକିରି ରୋହିଣୀଙ୍କ ଗର୍ଭରେ ସ୍ଥାପନ ହେଇଥିଲା। ଏ ଅଷ୍ଟମ ଗର୍ଭରେ ଜାତ ହେଇ ସିଏ କ'ଣ ଏତେ କଥା ଜାଣିଛନ୍ତି? ସିଏ ଜାଣୁଛନ୍ତି ଇଏ ମୋର ପୁତ୍ର, ଇଏ ହେଉଛି ମୋର କୃଷ୍ଣ, ଇଏ ମୋର ସବୁ। ତେଣୁ ସିଏ ଆଉ ଇଏ ଭଗବାନ ଇତ୍ୟାଦି ଇତ୍ୟାଦି ନାହିଁ ଧାରଣା। ଇଏ ମୋର ସମୟ। ମା ଜନନୀର ମମତା, ବାତ୍ସଲ୍ୟ ହୃଦୟ, ଅତୁଟ ମମତା ଏଇଠି କେନ୍ଦ୍ରୀଭୂତ ହେଇଛି, ଅଜାଡ଼ି ହେଇ ପଡ଼ୁଛି। କାଲି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପଳେଇବେ ଗୋପପୁରକୁ ଛାଡ଼ିକିରି, ଯିଏ ଗୋପ ଶୂନ୍ୟ ହେଇଯିବ ନା, ମା ଜନନୀର ନନ୍ଦରାଜାର ଘର କାଲି ଶୂନ୍ୟ ହେଇଯିବ, ମୋ କୋଳ ଶୂନ୍ୟ ହେଇଯିବ। ତେଣୁ ମା କାନ୍ଦୁଛନ୍ତି ଆଜ୍ଞା, ଫାଟି ଯାଉଛି ହୃଦୟ, ହୃଦୟ ବିଦୀର୍ଣ୍ଣ ହେଇଯାଉଛି, ଦୁଃଖରେ ବିଦାରିତ ହେଇଯାଉଛି। ଏଣୁ କବି କହୁଛନ୍ତି ଆଉ କ'ଣ ହେଇଛି, କାହାକୁ ଧୂଳି ପୋଛିଦେବି, ଆରେ ମୁଁ କାଲି କାହାକୁ ଧୂଳି ପୋଛିଦେବି, କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଖଞ୍ଜିଦେବି, କାହାର କେଶ ବାନ୍ଧିବି, କୁସୁମେ କରି ସୁବେଶ ଚୂଡ଼ାରେ କୁସୁମରେ ବେଣୀ ବାନ୍ଧିଦେବି କୁସୁମ ମାଳା ଦେଇକିରି, ଏବଂ କାହା କର୍ଣ୍ଣରେ କୁଣ୍ଡଳ ଲଗେଇଦେବି, ଏବଂ କାହା ପାଇଁ କରୁଥିବି ଚିନ୍ତା। ଟିକିଏ ମୁହୂର୍ତ୍ତେ ତୁ ଇଆଡ଼େ ସିଆଡ଼େ ପଳେଇଲାରେ କୁଆଡ଼େ ଗଲା କି, ତା ନାଁରେ ତ ଆଜ୍ଞା ଜାଣିଛ ଗୋପାଙ୍ଗନା ମାନେ ସମସ୍ତେ ଆସିକିରି କହନ୍ତି, ଆପତ୍ତି କରନ୍ତି, କୃଷ୍ଣ ଏୟା କଲା ସେୟା କଲା। ତେଣୁ ମୁହୂର୍ତ୍ତେ ସେ ଆଗରୁ ଅନ୍ତର କରନ୍ତିନି। ତେଣୁ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଇଥିବା ଜନନୀ ଯଶୋଦା ଯେତେବେଳେ ଯେତେବେଳେ କୃଷ୍ଣ ପଳାଉଛନ୍ତି ଆଜ୍ଞା, କେତେ କଷ୍ଟ ହେଇନି ମାଆଙ୍କୁ। ତେଣୁ କହୁଛନ୍ତି ଆରେ କାହାକୁ ମୁଁ ଆଉ ଧୂଳି ଦାଣ୍ଡରେ ଧୂଳି ଖେଳୁଥିବୁ, କାଖେଇ କୋଳ କରିକିରି ତୋତେ କାନିରେ ଲୁଗା ପଣତ କାନିରେ ତୋ ଦେହରୁ ଧୂଳି ପୋଛିଦେବି ସବୁ, ଏବଂ କାହାକୁ ସୁନ୍ଦର କଛା କରିକିରି କାଛିଆ ପିନ୍ଧେଇଦେବି। ଏସବୁ କଥା ମାଆଙ୍କର ମନେ ପଡ଼ିଯାଉଛି ଆଜ୍ଞା। ଆଉ କ'ଣ ହେଇଛି ନା, ଯେତେବେଳେ ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହା, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ଆଜ୍ଞା ଯେକୌଣସି ପଦ ମୁଁ କହିଥିଲି ଯେ କାହିଁକି ଏ ଛାନ୍ଦ ଏତେ ଲୋକପ୍ରିୟ ହେଇଛି ଏବଂ ଜନାଦୃତି ଲାଭ କରିଛି, ଏହାର ପ୍ରତ୍ୟେକ ଛାନ୍ଦ, ଏଇ ଛାନ୍ଦର ପ୍ରତ୍ୟେକ ପଦର ପ୍ରତ୍ୟେକ ଶବ୍ଦରେ ଏଭଳି ଦୁଃଖର ତନ୍ତ୍ରୀ ବୀଣାର ସ୍ପନ୍ଦନ, ଏଇଠି କରୁଣ ରସର ସ୍ପନ୍ଦନ ଜାଗ୍ରତ ହେଉଛି ଯେ ସତେ ଯେମିତି ଆଖିରୁ ଆପଣଙ୍କୁ ଲୁହର ଝରଣା ଝରିଯିବ। ମୋ ଆଖିରେ ତ ଆଜ୍ଞା ଲୁହ ଆସିଯାଉଛି, ମୁଁ ଯେତେବେଳେ ଗାଉଛି ଆପଣମାନଙ୍କୁ ବୁଝାଉଛି, ମୋ ଆଖିରେ ଲୁହ ଆସିଯାଉଛି। ଆଉ ଜନନୀ ଯଶୋଦା ଯିଏ ଯେ ଜନ୍ମ କଲା ମା, ଯିଏ ପାଳନ ପୋଷଣ କରି ବଢ଼େଇଛି, ପୁଅଟି ଆଖି ଆଗରେ ଯେତେବେଳେ ପଳେଇ ଯାଉଛି, ତାଙ୍କୁ କେତେ ବାଧା କେତେ କଷ୍ଟ ନ ହେଇଛି। ତେଣୁ ସେ କ'ଣ କହୁଛନ୍ତି ଆଜ୍ଞା ନା, ଯଶୋଦା ପୁଣି କହୁଛନ୍ତି, ତୁ ଯେତେବେଳେ ବନକୁ ଯାଉ, କୃଷ୍ଣ ବଳରାମ ଲଗେଇଲେ ମା ଆମେ ବଣକୁ ଯିବୁ ନା, ହଉ ଯିବ ଯଦି ଆଗ ବାଛୁରୀ ଚର, ସାନ ସାନ ବାଛୁରୀମାନଙ୍କୁ ଚରା, ତାପରେ ବଣକୁ ଛାଡ଼ିଥିଲା ଆଜ୍ଞା। ହଁ, ମା ସବୁ ଶିକା ବାହୁଙ୍ଗିଠୁ ଆରମ୍ଭ କରି ଖାଦ୍ୟଠୁ ଆରମ୍ଭ କରି କଠଉ ଇତ୍ୟାଦି ଇତ୍ୟାଦି ବଂଶୀ ସବୁ ସଂଗ୍ରହ କରି ବାଡ଼ି ଠେଙ୍ଗା ସବୁ ରଖିଥାନ୍ତି, ଖୋଜନ୍ତି। କାହିଁକିନା ପିଲାମାନେ ଯେମିତି ଘରେ ଖୋଜନ୍ତି, ଏ ମୋ କଠଉ କେଉଁଠି, ଆରେ ମୋ ବାଡ଼ି କୁଆଡ଼େ ଗଲା, ଆରେ ମୋ ସବୁ ମା ଜନନୀ ସେଗୁଡ଼ିକ ସବୁ ମନେ ପଡ଼ୁଛି, ସବୁ ଯୋଗାଡ଼ କରିକିରି ଆଜ୍ଞା ଦିଅନ୍ତି। ତେଣୁ ତୁ ଯେତେବେଳେ ବନକୁ ଯାଉ, ମୁଁ ସବୁ ସଜାଡ଼ିକିରି ଦିଏ, ତୁ ବଣକୁ ଯାଉନି ଯେ ସତେ ଯେମିତି ତୋ ସାଙ୍ଗରେ ମୋ ପ୍ରାଣଟା ପଳେଇଯାଉଛି। କାହିଁକିନା ବଣରେ ବାଘ ଭାଲୁ ହିଂସ୍ର ଜନ୍ତୁ ଅଛନ୍ତି, କାଳେ କେଉଁଠି କ'ଣ ଅନିଷ୍ଟ ହେଇଯିବ ମୋ ପିଲାକୁ ଇତ୍ୟାଦି। ତେଣୁ ମା କହୁଛନ୍ତି ତୁ ଯେତେବେଳେ ବଣକୁ ଯାଉ ମୋ ପ୍ରାଣଟା ତୋ ସାଙ୍ଗରେ ଚାଲିଯାଏ, ନିମିଷେ ବିଚ୍ଛେଦନ, ଏ ସେ ପ୍ରାଣ ତୋ ପାଖରେ ପାଖରେ ଥାଏ, ମା ତୋ ପାଖରେ ଅଛି ବୋଲି ତୁ ଜାଣେ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ।
ଆରେ ଏବେ ତ ମଥୁରା ଯେତେବେଳେ ଯାଉଛୁ, କଂସର ରାଜା ଧନୁଯାତ୍ରା ଦେଖିବା ପାଇଁ ଡାକିକି ଯାଉଛୁ, ମୋତେ ଆଉ ସଙ୍ଗରେ ତ ମୋତେ ନଉନୁ, ମୋତେ କାହାକୁ ସମର୍ପିବୁ? ପଞ୍ଚମ ଛାନ୍ଦରେ ଆଜ୍ଞା ଯେମିତି ମୁଁ ବର୍ଣ୍ଣନା କରି ଗୋପାଙ୍ଗନା ମାନେ କହୁଛନ୍ତି, ଆରେ ତୁମେ ଯେତେବେଳେ ମଥୁରାକୁ ପଳେଇବ ଗୋପାଙ୍ଗନା ମାନଙ୍କୁ କାହାକୁ ଦେଇକରି ଯିବ? ସେମିତି ଅନୁରୂପ ଭାବରେ ମା ଯଶୋଦା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି, ପଚାରୁଛନ୍ତି, ଆରେ ମୋତେ କାହାକୁ ଦେଇକରି ଯିବୁ? ଏବଂ ଚନ୍ଦ୍ରମୁଖ ନ ଦେଖିଲେ, ମୁଇଁ ତୋର ଚନ୍ଦ୍ରମୁଖ ନ ଦେଖିଲେ ନିଶ୍ଚିତ ଏଇଟା ଜାଣିଥା, ଆଉ ମୁଁ ଗଣ୍ଡ ଜଳରେ ବା ଗଭୀର ଯମୁନାର ଗଭୀର ଜଳରେ ମୋର ଆତ୍ମୋତ୍ସର୍ଗ ବା ଆତ୍ମହତ୍ୟା ମୁଁ କରିବି ଜଳରେ, ଗଣ୍ଡ ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ, ତିଳେ ଯଦି ମୋର ଅନ୍ତର ହବ। କୃଷ୍ଣ ଯାଉଛନ୍ତି, ଜାଣିଛନ୍ତି ସତ ଯିବେ, କିନ୍ତୁ ମା କହୁଛନ୍ତି ତୁ ଯଦି ତିଳେ ଅନ୍ତର ହବୁ, ଅର୍ଥାତ୍ ତୁ ଯା ନା। ଏଇଟା ବ୍ୟଞ୍ଜନ ଧ୍ୱନିରେ ଏ କଥା କୁହାଗଲା। ତିଳେ ଏତିକି ଟିକିଏ ମୋ ପାଖରୁ ଯଦି ଅନ୍ତର ହେବୁ, ଏଇଟା ଜାଣିଥା ଯେ ମୁଁ ଯମୁନାର ଗଭୀର ଜଳରେ ଡେଇଁକିରି ମୋର ପ୍ରାଣ ବିସର୍ଜନ କରିଦେବି। ଆଉ କ'ଣ କହୁଛନ୍ତି? ସରଲ ବଣୀୟ ଧାମ, ସରଲ ବଣୀୟ ଧାମ, ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ସରଲ ବଣୀୟ ଧାମ, ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଯେବେ ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇ ବସେ କଥା। ନ କି ନ କରେ ଦାରୁଣ ବିଧାତାରେ ଜୀବଧନ, ଏବେ ଦୂର ହୋଇ ବସେ କଥା। ଯେତେବେଳେ ସର ଲବଣୀ ଅଧାମ ମୁଁ ତୋତେ ଖାଇବାକୁ ଦିଏ, ଭଲ ଭଲ ଜିନିଷ ସବୁଠୁ ତୋତେ ଯେଉଁଟା ଭଲ ଲାଗିବ ବାଛି ବାଛିକିରି, ମା ତ ବାଛି, ଯେମିତି ଶବରୀ ଭଲ କୋଳି ବାଛିକିରି ରଖିଥିଲା ରାମ ଲକ୍ଷ୍ମଣ ଖାଇବେ ବୋଲି ଆଜ୍ଞା, ଆଉ ସବୁଦିନ ରଖେ, ସବୁଦିନ ଆସନ୍ତିନି ସେ ଫିଙ୍ଗା, ଫେରି ବାଛି ବାଛିକିରି ମିଷ୍ଟା ସବୁଠୁ ଭଲ କେଉଁଟା ଲାଗିବ, ମାଆର ହୃଦୟ ନା। ତେଣୁ ତୋତେ ସର ଲବଣୀ ଅଧାମ ଗୋଟିକା ଏବଂ ପକ୍ୱରମ୍ଭା ପାଚିଲା କଦଳୀ ଆଜ୍ଞା ସୁଧାସମ ଅମୃତ ଭଳି ମିଠା ଲାଗୁଥିବ, ଯେଉଁଟା ପାଟକପୁରା କଦଳୀ, ଆମର ଲୋକପ୍ରିୟ କଦଳୀ ହେଉଛି ପାଟକପୁରା, ଆମେ କହୁଛେ ଦେଶୀ ପାଟକପୁରା। ଇଏ ସବୁ ରଖିଥିଲେ ତୋ ମୁହଁରେ ଦେଲେ ମଧ୍ୟ ଥୁ ଥୁ କରି ପଳେଇ ଯାଉ ଉଠିକି, ଏ ହେ ମୋତେ ଏଇଟା ଭଲ ଲାଗୁନି, ଏ ମୁଁ ଏଇଟା ଖାଇବିନି। ଆଉ ନାଇଁ କି ପିଲାମାନେ ଯେମିତି ଅଝଟ ହୁଅନ୍ତି ଆଜ୍ଞା, ମା ଦେଉଛନ୍ତି ବଳେଇ ବଳେଇକିରି, ଇଏ ଖାଉନାହାନ୍ତି, ସେତିକି ଘୁଞ୍ଚି ଘୁଞ୍ଚିକିରି କାଢ଼ିକିରି ପକେଇ ଦେଉଛନ୍ତି। ଏଇ ଯେଉଁ କଥା, ହଁ, ଏଇ ଯେଉଁ ବାଳ ଲୀଳା, ଇଏ କେବଳ ଶ୍ରୀକୃଷ୍ଣ ଯଶୋଦାଙ୍କ ଉପରେ ସୀମିତ ହେଇକିରି ନାହିଁ, ଇଏ ସମଗ୍ର ମାନବ ସମାଜର, ସମଗ୍ର ବିଶ୍ୱର ମାତୃ ହୃଦୟର ମମତା, ବାତ୍ସଲ୍ୟ ମମତାକୁ ଭକ୍ତଚରଣଦାସ ଏଠି ଅଜାଡ଼ି ଦେଇଛନ୍ତି। ଇଏ ସମସ୍ତ ମାତୃ ହୃଦୟ, ଜନନୀର ହୃଦୟ। ତେଣୁ ଆମେ ଏବେ ନିକଟରେ ଆପଣମାନେ ଦେଖିଲେ ମା ଆମେ ପୁରା ପାଳନ କଲେ କ'ଣ ମାତୃ ଦିବସ ପାଳନ କରୁଛନ୍ତି। ସେଇଥିପାଇଁ ଯେ ମାଆର ଏତିକି ଉତ୍ସର୍ଗ ରହିଛି ପିଲାମାନଙ୍କ ସନ୍ତାନ ପ୍ରତି, ମାଆର ଉତ୍ସର୍ଗୀକୃତ ଜୀବନ କେମିତି, ତୋତେ ମୁଁ ଯେତେ ଭଲ କରି ଦେଉଛି ତୁ ସେତିକିରି ଫିଙ୍ଗି ଦେଇକିରି ପଳେଇ ଯାଉଛୁ। ଆରେ କି ଆଶ୍ଚର୍ଯ୍ୟ କଥା! ଯେତେ ରୂପେ ନାଳିଆଇ, ଏଇ ଯେଉଁ ଗ୍ରାମ୍ୟ ଶବ୍ଦ ନାଳିଆଇକିରି, ମୁଁ ତୋତେ କଅଁଳେଇକିରି ଆଉ ବଳେଇକିରି, ବଳିଆଇ ନାଳିଆଇ ଏଗୁଡ଼ିକ ଶବ୍ଦ ସବୁ କଅଁଳ ଭାଷାରେ ତୁ ଥୁ ଥୁକିରି ପଳଉଛୁ, ମୋତେ କ୍ରୋଧ ଭାବ ସେତେବେଳେ ଆସୁନି, ମୋ ପିଲା ଖାଉନି, ଆରେ ନ ଖାଇଲେ ହେବ କେମିତି, ଭୋକରେ ରହିବ। ତେଣୁ ମୁଁ ତୋତେ ସେ ତୁ ଯେତିକି ଥୁ ଥୁ କରି ଯାଉଛୁ, ମୁଁ ଦୂରେଇ ଯାଉଛୁ, ମୁଁ ସେତିକି ତୋତେ ବଳେଇ ବଳେଇକିରି ନାଳିଆଇ ବଳିଆଇ ଶବ୍ଦ ଦେଲେ ତୋତେ କହୁଛି। ଅଥଚ ଏସବୁ ଭାବନା ଆଉ କାଲିଠୁ ଆସିବନି ନା, ଆଉ କାହାକୁ ମୁଁ ବଳେଇକିରି ଖୋଇବି, କାହାକୁ କଅଁଳେଇକିରି କଅଁଳ ଭାଷାରେ କହିକିରି ମୋ ଧନ, ମୋ ଖାଇଦେ ପରା ମୋ ଧନ ଇତ୍ୟାଦି, ଏଇଭଳି ଯେଉଁ ଭାଷା କିଏ କହିବ ଆଉ? କୋପେ ଉଠି ବେଳେବେଳେ କ'ଣ କରୁ ନା, କୋପେ କ୍ରୋଧ ହେଇକିରି ମଧ୍ୟ ପାକ ଭାଣ୍ଡ ରାନ୍ଧିଥିବା ହାଣ୍ଡି ଭାତ ହାଣ୍ଡି ବା ଡାଲି ବସିଥିବ ତରକାରୀ ପିଟି ଦେଇକିରି ପଳାନ୍ତି ମଧ୍ୟ ଅଝଟିଆ କୃଷ୍ଣ। ତେଣୁ ଏବେ ଦୂର, ଆଉ କାଲିଠାରୁ ଏ କଥା ସବୁ ମୋ ଭାଗ୍ୟରେ ଏସବୁ, ମୁଁ ଭାଗ୍ୟବତୀ ଥିଲି, ଆଜି କାଲିଠାରୁ ଭାଗ୍ୟହୀନା ହେଇଯିବି, କାହିଁକିନା ମୋ ଭାଗ୍ୟରେ ଏସବୁ ଆଉ ଜୁଟିବନି। ଆଉ ନ କି ନ କରେ ଦାରୁଣ ବିଧାତା, ଓହୋ ଏ ବିଧାତା କେଡ଼େ ଦାରୁଣ ଯେ ମା ପାଖରୁ ପିଲାକୁ ଛଡ଼େଇ ନେଉଛି।
ଆଉ ତାହେଲେ ମାଆର ମନଟି ଆଜ୍ଞା ବୁଝୁନି ନା, ତେଣୁ ସତେ ଯେମିତି ବିଧାତାକୁ ସେ ଦୋଷ ଦେଉଛନ୍ତି। ଆଉ କ'ଣ ହେଇଛି? ଛାଇ କି ଅନାଇ ଡରୁ ଧାଇଁ ମୋତେ କୋଳ କରୁ। ଆହା, ଛାଇ କି ଅନାଇ ଡରୁ, ଛାଇ କି ଅନାଇ ଡରୁ ଚାହିଁ ମୋତେ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ାମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ। ତୁ ତ ଛାଇକି ଅନେଇଲେ ମଧ୍ୟ ଡରିଯାଉ, ଏଡ଼େ ଭୟାଳୁ ଯେ। ହଁ, ମୁଁ ତ ସେଥିପାଇଁ ବଣକୁ ତୋତେ ଛାଡ଼ିଲେ ମୋ ପ୍ରାଣଟି ମୋ ଆତ୍ମାଟି ତୋ ସାଙ୍ଗରେ ଥାଏ, ଆଉ ଘରେ ଛାଇଟେ ଦେଖିଲେ ମଧ୍ୟ ତୋ ଛାଇଟା ଦେଖିଲେ ଚମକିକିରି ମଧ୍ୟ ଡେଇଁ ଯାଉ ଦି ହାତେ, ଡରିକିରି ମୋ ପାଖରେ ଆସି ମୋ ଲୁଗା କାନିକି ଧରିକିରି ମୋ ଲୁଗାକୁ ଜାକିକିରି ମୋତେ ଲୁଗା ପଣତ କାନିରେ ଥରୁଥାଉ ଗୋଟା ପଣେ ଜାକିକିରି ମୋତେ ଧରିକିରି ଛାଇକି ଦେଖିକିରି ଯିଏ ଡରୁଥାଏ ଧାଇଁକିରି ମୋତେ ଆସି କୋଳ କରୁ, ବସନେ ଘୋଡ଼େଇ ମୁହଁକୁ ଘୋଡ଼େଇ ଦେଇକିରି ମୋତେ ଜାବୁଡ଼ିକିରି ଧରିକିରି ଥରୁଥାଉ, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ଆଉ କ'ଣ ନା ଅନ୍ଧାର ଘରଟାକୁ ଦେଖିଲେ ଅନ୍ଧାର ଘରକୁ ମୋଟେ ଯାଉନୁ, ଲାଇଟ୍ ନାହିଁ, କାହିଁକି ଲାଇଟ୍ ନାହିଁ ଇତ୍ୟାଦି। ତେଣୁ ଅନ୍ଧାର ଘରକୁ ଯିବାକୁ ମଧ୍ୟ ତୁ ଡରୁ, ଛାଇକି ଡରୁ, ଅନ୍ଧାର ଘରକୁ ଡରୁ। ଏଇଭଳି ଅବସ୍ଥାରେ ଆଉ ଉଚ୍ଚ ପାହାଚ, କାହିଁକିନା କୃଷ୍ଣ ତ ଜନନୀ ଯଶୋଦାଙ୍କ ଆଗରେ ସିଏ ଛୋଟ, ସତେ ଯେମିତି ଗୁରୁଣ୍ଡୁଛନ୍ତି। ତେଣୁ ଉଚ୍ଚ ପାହାଚ ମଧ୍ୟ ପାବଛ ତୁ ଉଠି ପାରୁନୁ। ହଁ, ଆଉ ମଧୁପୁରେ ହାତୀ ଘୋଡ଼ା, ମଧୁପୁରରେ ହାତୀ ଏଡ଼େ ଏଡ଼େ ହାତୀ ଏଡ଼େ ଏଡ଼େ ଘୋଡ଼ାମାନ ସବୁ ଦେଖିଲେ ଡରିବୁନି, ତୁ ତ ଡରିଯିବୁ। ତେଣୁ କହୁଛନ୍ତି ଆରେ ତୁ ଦେଖିକିରି ତାଙ୍କୁ କେମିତି ରହିବୁ, କେମିତି ଚଳିବୁ, ସେଇ କଥାରେ ମା ଜନନୀ ଏଙ୍କର ହୃଦୟ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ଆରେ କଂସ ରାଜାରେ କଂସର ହଜାର ହଜାର ହାତୀ ହଜାର ହଜାର ଘୋଡ଼ା, ସେଠି ଏମାନଙ୍କୁ ଏଡ଼େ ଏଡ଼େ ପ୍ରାଣୀକି ଦେଖିକିରି ଇଏ ସିନା ଗାଈ ବାଛୁରୀଟେ ଦେଖିକିରି ମେଣ୍ଢା ଛେଳି ଗାଈ ବାଛୁରୀ ଏସବୁ ଆଜ୍ଞା ନନ୍ଦ ରାଜା ରଖୁଥିଲେ, ଗୌଡ଼ ରାଜା। ଆଉ ସେଠି ହାତୀ ବଡ଼ ବଡ଼ ବୃହତ୍ କାୟ ପ୍ରାଣୀ ଏସବୁ ଦେଖିଲେ ତୁ ଡରିବୁନି ତ? ଯିଏ ଏଇଭଳି ଡରୁଆ ସେ ସେଠି କେମିତି ଚଳିବ? ମା ଚିନ୍ତା ବିବ୍ରତ, ଅତ୍ୟନ୍ତ ବିବ୍ରତ ହେଇକରି ଏକଥା କହୁଛନ୍ତି। ଆଜି ଏତିକିରେ ରଖିଲି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଆଲୋଚନା କରିବା କ'ଣ ମା କହିଛନ୍ତି। ନମସ୍କାର।